ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଆସିଥିଲି ଗଛମାନଙ୍କୁ ଟିକେ ଦେଖିବାକୁ। ତ ସେମାନେ ବଞ୍ଚିଥିଲେ ନା ନାହିଁ? ଏତେ ସାରା ବର୍ଷା ଖାଇ ଖାଇକି ଗଛମାନେ ସବୁ ଝାଉଁଳି ଯାଇଛନ୍ତି ପୁରା। ତ ରୂପା ଏଠି ମୋର ଭିଡ଼ିଓ ବନାଉଥିଲା ଗଛମାନଙ୍କୁ ଦେଖିବା ପାଇଁ।
ଆଉ ଲଗେଇକି ଏଠି ଥୋଇ ଦେଇଥାନ୍ତୁ, ଘର ଭିତରେ ଥୋଇ ଦେଇଥାନ୍ତୁ। କି
ଅଗିଲା ଡାଳ ତ ଦେଇଛି।
ନାଇଁ, ବଞ୍ଚିଛି, ପତ୍ର ବଞ୍ଚିଛି, ବଞ୍ଚିଛି, ଏସବୁ ବଞ୍ଚିଛି ବୋଧେ। ଏଇଟା ଜଣା ପଡ଼ୁନି ବଞ୍ଚିଛି ନାହିଁ, ପତ୍ର ଖାଲି ଜଣା ପଡ଼ିବ। ଏଇଟା ମରିଯାଇଛି ବୋଧେ। ଏଇଟା ବଞ୍ଚିଛି, ଏଇଟା ବଞ୍ଚିଛି, ଏଇଟା ବଞ୍ଚିଛି। ଜୁଆଣି ଗଛଟା ଆଣିବୁ ଲଗେଇବା, କ'ଣ କହୁଛୁ? ବଢ଼ିଆ ଖରା ହେଇଛି। ସାଙ୍ଗ, ପଳେଇବା। ମାତ୍ର ଏତିକି ଗଛ ଲଗେଇଥିଲୁ, ଏମିତି କହିଲୁ ଯେ ମୁଁ କହିଲି ବହୁତ ସାରା ଗଛ ଲଗେଇଛୁ।
ଗଛ ପାଇଁ କୁଣ୍ଡ ଆଣିବ।
ଝରକା ଦେ। ରହୁନୁ, ପଳଉଛୁ କଣ? ଆଗ ତ ଟିକେ କ'ଣ ପଳଉଛୁ? ନନସେନ୍ସଟା ବୁଢ଼ା। ଇଏ କ'ଣ ଏମିତି ଅଖା ବଖା ପୁରା ହେଇଛି? ଶୁଖିଯାଇଛି ପ୍ୟାଣ୍ଟ ସାର୍ଟ? ହଁ, ଶୁଖିଯାଇଛି। ଏ ହ୍ୱାଇଟ୍ଟା ମୋର ଶୁଖିଯାଇଛି, ତୋ ହ୍ୱାଇଟ୍ ଟିକେ ଜାଲମା ଅଛି। ଏଗୁଡ଼ା ନେଇ ଦିଟା ଏଗୁଡ଼ା। ଏତିକି ନାହିଁ ଶୁଖି, ସେଗୁଡ଼ା ଆଇଲା ବେଳକୁ ଶୁଖିବାକୁ ହେଇଯାଇଥିବ। ଯାଉଛି। ଚା ହେଇଗଲା।
ଚା ଟିକେ ବସେଇ ଦଉନୁ।
ଗୋଟାଏ ରୁଟି କରୁଛୁ। ଚା ବସେଇବି?
ପିଇବ ଯଦି ବସା।
ଖାଇସାରିଲେ ବସିବା।
ଖାଇସାରି ବସେଇ ପିଇଲା ବେଳକୁ କେଇଟା ହେଇଥିବ?
ଅଇକା ବସେଇକି ଖାଇଲା ବେଳକୁ ସେ
କମେଇକି ବସେଇଦେବୁ, ସେ ବଢ଼ିଆ ସିଝି ଯାଇଥିବ,
ହଉ, ସସ୍ପେନ୍ଟା କ'ଣ ହେଲା? କପଡ଼ା।
ସକାଳୁ ମେହନତ କରି ବାହାରୁଛି ନା ରୁଟି ଭଜା। ଟମାଟୋ ପକେଇବି ମିଠା ଲାଗୁଛି, ଆଉ ଗୋଟେ ଟମାଟୋ ପକେଇଲେ ମିଠା ଲାଗିନଥାନ୍ତା। ଟିକେ ଖଟା ଲାଗୁଛି।
ପିଠାଟା କେମିତି ଲାଗୁଛି? ଭଲ ଲାଗୁଛି।
ଭଲ ଅଛି।
ହଁ ପା।
ମୁଁ ଖାଇଛି ଖଣ୍ଡେ, ଆଉ ଖାଇବିନି।
ଗୁଆ ଭଜା ହେଲେ ଆଉ ଟିକେ ଟେଷ୍ଟ ଲାଗେ ମୋତେ। ଆଲୁ।
ପତ୍ର ସବୁ ତୋଳିବ ସେଠି। ନା, ଆଠୁ ସରୁ ହବ, ଆଠୁ ଛୋଟିଆଟା ପିଠା ଦେଲେ ଏମିତି ଏଡ଼ିକି ଟିକେ।
ହଁ।
ଖାଇଛି, ଆଉ ଖାଇବିନି, ମୋର ଖାଇବା ହେଇଗଲା ବହୁତ। हम नहीं खाएंगे, हम बोले थे पोड़ पिठा खाने के लिए, तुम खाओ पैसा।
आज से पहन ले, कल क्या पहनोगे? कल सोमवार है।
ଆଉ ନାହିଁ ଧରନ୍ତି।
अच्छी है तुम्हारे पास है?
ଗୋଲାପ।
ଗୋଲାପ।
ଭଲ ଗୋଲାପ।
ମୁଁ ଫ୍ୟାନ୍ରେ ଥରୁଛି, ଏସିରେ ଗୋଟେ ଲଗେଇ ଶୋଇବ, ଥରିବନି?
ଭଲ ଖାଇଲ।
ପୋଟଳ ତୋ ପାଇଁ ଆଣିଥିଲି।
ହଁ।
ପୋଟଳଟା।
ମୁଁ ବାସି ଖାଏନି।
ନାଇଁ, ତୁ ନବା ତ ଆଉ ଆମେ ଖାଲି ପିଠା ପୋଟଳଟା ଖାଇ ଯାଇଥାନ୍ତୁ।
ଫ୍ରେଶ୍ ରୁଟି ଫ୍ରେଶ୍ ଭଜା ଖାଇବି।
କି ଡାକୁଛି?
କିଏ?
ହଁ, ଶୁଣୁଛି। ଗୁଆ ଘିଅ ହନି ଡବାରେ କୁଆଡ଼େ ଗୁଆ ଘିଅ ଡବାରେ ଲେଖିଦେଉ ଦେଶୀ ଗୁଆ ଘିଅ। ଲୋକ ଜାଣିବେ ଗୁଆ ଘିଅ ପକଉଛୁ, ନ ଭାବିବେ ହନି ପକେଇ ଖାଇଦେଉଛୁ। ଆଉ ଟିକେ ପକେଇଲୁନି।
ଲୁଣ ଟିକେ
କଲରା ଭଳିଆ ଲାଗୁଛି। ଗୋଟେ କଲରା ଅଛି ରୂପା ଖାଇବାକୁ ଗୋଟିକିଆ କଞ୍ଚା।
ଭାଉଜ ଭାତ ଦେଇଥିଲି, ତାଙ୍କ ସାଙ୍ଗେ ଖାଇଦେବୁ।
କହିଲି।
କହିଲୁନି ଯେ ମୁଁ ପା କହୁଛି।
କହିଲେ ମୁଁ ଖାଇଦେବି ଭାତ।
ବଢ଼ିଆ ନରମ ନରମ ଭାତ ହେଇଛି।
ନରମ ହେଲେ ଗିଳି ହେଇଯିବ ଭାତ, ପାଟିକୁ ଲାଗିବନି, ପେଟକୁ ଲାଗିବନି।
ଖାଇଲା ବେଳେ ନା କି କ'ଣ?
ବଢ଼ିଆ ଲାଗିଲା ଖାଇବାକୁ।
ଖାଇବା ଭଲ ଲାଗେ ସେ ମୋର କଂସାଏ ଦି କଂସା ଖାଇଦେଇ ଖାଇଲା ଭଳିଆ ଆମେ ଲାଗିବ ନା, ମୋ ପେଟ ପୁରିବନି।
ଆମ ଭାତ ପୁରା ନରମ।
କଞ୍ଚା କଣ କାମୁଡ଼ା।
ନରମ। ଶୁଖିଲା ଲଙ୍କା ତାକୁ ଯାହା କଲ ସିଏ ମୋ ଖାଇବା ଲାୟକ ନାହିଁ।
ପାଟି ଜିଭରେ ଥୋଇଦେବୁ, ଭାତ ଉଡ଼ିଯିବ ସବୁ।
ବିଷ।
ଖୁସି ଧଣିଆ ପତ୍ର ରସୁଣ ଆଣିଥିଲି।
ଖାଇବା ଭଲ ଯା।
ଭଲ ଲାଗିଲା ଶୁଖିଲା ଲଙ୍କା।
ଆଉ ଗୋଟେ ତାଟିଆ ଆଣିଲୁନୁ ତୁ ଅଲଗା
ନା, ତୁ ଚୋପା ନ ଖା, ବଢ଼ିଆ ଶୁଖିଲା ଲଙ୍କା ଟେଷ୍ଟ ଲାଗେ।
ବଢ଼ିଆ ଦେଖାଯାଉଛି, ନାଲିଆ ନାଲିଆ ଝୋଳ ଦେଖିଲା ଦେହ କଣ ହେଇଯାଉଛି।
ହଁ, ଭଲ।
ବଢ଼ିଆ ଲାଗୁଛି ଚଟଣିଟା, କଲରା ଭଜା। ଡାଲି ଖାଉନୁ କହିଲୁ, ବଘାରି ଖାଇବାକୁ ଆଉଥରେ।
ମୁଁ ତ କହିନି।
ତୁ କହୁଥିଲୁ ବଘାରି ଖାଇବା ଆଉଥରେ ବଘାରି ଦେମା ପିଆଜ ପକେଇକି।
ତମେ ଖାଇବ ବୋଲି କହୁଥିଲ।
ମୁଁ କହିଲି ପଖାଳ ଖାଇବି, କେତେ କହିଲି ଖାଇବି ବୋଲି।
ମୁଁ କହିଥିଲି ମୋର ପଖାଳ ଖାଇ ମାନେ ପଖାଳ ଖାଇବୁନୁ, ସେଇଠୁ ଘିଅ ପକେଇ ଖାଇଲି।
ଆମ ବାଡ଼ି ସବୁ ସରିଯାଇଛି, ଆମ ବାଡ଼ି ସରିଗଲା। କରିଦଉନ ତାକୁ, ନଷ୍ଟ ହବ, ପୋକ ହେଇଯିବ ସବୁ। ଚିକେନ ଦେହ ଦେଇଥିଲ କରିବ, ଏତିକି ଅଛି, ସେ ନଷ୍ଟ ହେଇଯିବ। ଆଗୁଆ ଗୁଡ଼ା କରିଦବ ନା।
ତାକୁ କୁହନ୍ତୁ।
କଞ୍ଚା ଲଙ୍କା ବଢ଼ିଆ ଖାଉଛୁ। ପଖାଳ ଭାତ ବଢ଼ିଆ ଲାଗୁଛି ଖାଇବାକୁ। ସକାଳୁ ଗୁଣ୍ଡ ଖାଇବୁ? ସକାଳୁ ଗୁଣ୍ଡ ଖାଇବୁ? ସକାଳୁ ଗୁଣ୍ଡାଏ ଖାଇବୁ?
ଖାଇବୁ ଭାତ?
ଏ ତୁ ଖାଇପାରୁନୁ, ତୋ ପାଇଁ ବଢ଼ିଆ ହେଇଛି। ଏଇଆକୁ ପୁରା ଖାଇପାରିବି ନ ଖାଇବି।
ନଗଦ ଡାଲି ଭଳିଆ ଲାଗୁଛି।
ଖାଇପାରୁନୁ ମୁଗ ଡାଲି ଖାଲି ସିଝି ଯାଇଛି ଅଧିକା।
ସିଝିବ କାହିଁ? ମୁଁ ତାକୁ ସିଝେଇଛି ନା। ନ ସିଝେଇଲେ ମୋର ଘୋଟିବ କି ବସିକି ଯୁଗେ? ତଥାପି ଘୋଟିଲି।
ଡାଲିଟା ଫାଳେ ଫାଳେ ହେଲେ ଭଲ ଲାଗେ।
ମୁଗ ଡାଲିଟା ଘୋଟା ନହେଲେ ହବ?
ଟିକେ 50% ଘୋଟା ହେଇଥିବ, 50% ଗୋଟା ଦାନା ଥବ ନା?
ଆଉ ହରଡ଼ ଡାଲି ଘୋଟିଲେ, ହରଡ଼ ଡାଲି ତ ଘୋଟା ହୁଏନି।
ନା।
ମୁଗ ଡାଲି ନ ଘୋଟିଲେ ଯାଇ ଭଳି ଦେଖାଯାଉଛି, ବେଲୁଣି ଡାଲି ଭଳିଆ ହେଇ।
ଏଇ ହରଡ଼ ଡାଲି ଭଳିଆ ଲାଗୁଥିଲା ନା? ମୁଁ ତ ଆଉ ଦେଖି ପାରିଲି ହରଡ଼ ଡାଲି, ଖାଇକି ଲାଗିଲା ସେଇଟା ହରଡ଼ ଡାଲି ଭଳିଆ ଲାଗୁନି, ମୁଗ ଡାଲି ଭଳିଆ। ଏଠିକି ଦଉନୁ ମଝିକି, ଆକୁ ତ ଖାଉନୁ। ତ ମା ହାତ ପାଇବ, ତୋ ହାତ ପାଇବ, ପାଣି ପାଇବ। 200 ହାତ ବଢ଼ଉଛୁ। ତମ ହାତ ନ ବାଜିଲେ ଟେଷ୍ଟ ଆସିବନି ଆଉ। ରାତି ଦିନ ତ କରୁଥିଲୁ, ବଢ଼ିଆ ଲାଗୁଥିଲା। ଟମାଟର ବଢ଼ି, ପିଆଜ।
ଗୁଣ୍ଡି ପିଆଜ ଗୁଣ୍ଡି ପିଆଜ।
ସେଇ ପିଆଜ ତଳେ ରହିଯାଇଥିବ ଟିକେ।
ଗୋଟେ ଦିଟା ଥବ।
ଆଜି ପୋର୍ନ ଦେଖିକି ଯଦି ପିଆଜ ଫିଆଜ କାଟିକି ପାଗଟା କରିଥାନ୍ତୁ, ଟେଷ୍ଟ ଲାଗିଥାନ୍ତା।
ମନ ମା କହିଥିଲୁ।
ଛିଞ୍ଚିଲନି କଫିରେ ତମେ କଫି। ଦେଖ ମାନେ ଖାଇ ପିଇକି ଶୋଇପଇଲୁ, ଶୋଇ ଶୋଇ ଉଠିଲୁ, ପୁଣି କଫି ପିଇଲୁ। ମା ତ ଏଠି କଫି ପିଉଛି, ଆମେ ଏଠି ପିଉଛୁ। ତୁ ଶୋଇନୁ? ଫୋନ୍ ଦେଖୁଥିଲୁ? ଆଉ କ'ଣ ଦେଖୁଥିଲୁ?
ଅଧା ପଡ଼ିଲି, ଅଧା ପଡ଼ିଲି।
ରୂପା ଦଙ୍ଗଲ ଟେକି ଟେକି ତା ହାତ ସବୁ ଯାଇଛି, ଦର୍ଜ ହେଇଯାଇଛି।
ଦେଖ ଦେଖ ମା, ଏଇ ଜାଗା।
ହୁଁ।
ଅଧା ଖାଉନି। ହେଇଗଲାଣି ଭାତ।
କ'ଣ ହେଇଗଲାଣି?
ଭାତ ହେଇଗଲାଣି।
ନରମ ହେଇଗଲାଣି, ଟାଣ ହେଇଥିଲା ନା?
ନାଇଁ, ଭାତ ଚିପନ୍ତିନି। ହେଲା ନା ହେଲାନି?
ହଉ ଚାଲ, କଷ୍ଟମର ଫୋନ୍ ମାରିଲେଣି।
ନିଜେ ନେଲ୍ ପଲିସ୍ ଲଗେଇକି ଲଗେଇଛି, ଛାଡ଼ିଗଲାଣି ତାର ଉପରେ। ହଁ ମା।
ନଖ କେତେ ଧଳା ଦେଖାଯାଉଛି।
ଏଠି ଟିକେ ଅଛି, ସେ ଅଧିକା ଏଇଠି ଛାଡ଼ି ଦେଇଛି, ଏଇଠୁ ମୂଳରୁ ଛାଡ଼ି ଦେଇଛି ନଖର, ଅଗେଇ ଟିକେ ଲଗେଇ ଦେଇଛି।
ହୁଁ।
ହଁ, ଟେକି ଆଉ ତ ଟେକିଦେବିନି।
ହୁଁ।
ଟେକିଦେବିନି ମୁଁ।
ହଁ, ଟେକିଦେବୁ। ଏ ଭଙ୍ଗା ଗୋଡ଼ କୋଉଠି ଲଗାଉଛୁ?
ଭଲ ନା।
ଓହୋ। ଏତେ କଫି ଦେଇଛୁ, ମୁଁ ପିଇ ପାରୁନି।
ଢାଳି ହେଇଗଲା, ହବ କଣ?
ୱାଓ।
ମୁଁ ଖାଇବି ପିଇବି ପୁଣି କିଛି ହବନି।
ସେଇଆ।
ଶୋଇପଡ଼, ଶୋଇପଡ଼।
ଶୋଇପଡ଼, ଆମେ ଯାଉଛୁ।
ଖରା
5ଟା ହେଇଛି।
6ଟା ଉଠିବୁ, ସନ୍ଧ୍ୟା ଦେବୁ।
ଘର ପିନ୍ଧା ହବ।
6ଟା ଉଠିବ, ସନ୍ଧ୍ୟା 7ଟା ବେଳକୁ ପୁଣି।
7ଟା।
କ'ଣ କାଟୁଛୁ? ପରିବା ଏତିକି ଏତିକି ବଢ଼ିଆ ପରିବା।
ଆଉ କ'ଣ ସେ ପଡ଼ିବ?
ଲେମ୍ବୁଟା ପଡ଼ିବ।
ନିମ୍ବୁଡ଼ା ନିମ୍ବୁଡ଼ା ହଉ ରାତି ଅଛି।
ମା ଗୀତ ବାଜି।
ଅଷ୍ଟମ ଶ୍ରେଣୀ ଯାଏଁ ପଢ଼ିବୁ।
କାଞ୍ଚା ଲଙ୍କା ନିଅ, ନିଅ, ନେଇକି ଯାଅ। ମୁଁ ପିଠା କାଟିକି ନେଇକି ଯିବି, ଭାଜିକି ଖାଇବି। କ'ଣ କରୁଛୁ?
ଛୁରୀଟା ବାନ୍ଧିକି ରଖିଦା ସିଆଡ଼େ, ମୁଁ କାଟିବାକୁ ହଇରାଣ ହେଉଛି। ଅଧରା ଛୁରୀରେ କାଟୁଛି। ଆଜି ଆମେ କରିବୁ ମଟର ସୁପ୍। ମଟର ସିଝା ହେଇଛି ନା ନାଇଁ ବି?
ମୁଁ ଜାଣିନି, ମା କହିଥିଲା ସିଝେଇବାକୁ, ସିଝେଇଲାନି ଜାଣିନି।
ଦେଖିଲୁ ନହେଲେ ସିଟି ଦେବୁ।
ମା ତ ଶୋଇଛି, ପଚାରିବି କେମିତି? ମା, ମା ସିଝେଇଛୁ ମଟର? ଭଲ ସିଝେଇଛି?
ମୁଁ ଖୋଲି ନାହିଁ।
ଖୋଲିନ? ସାଙ୍ଗମାନେ, ମା ତ ଖୋଲିନି। ଆମେ ହଁ, ସିଝି ଯାଇଛି, ରେଡ଼ି। ମୁଁ ଆମ ପିଠା ଭାଜି ଖାଇସାରେ, ମୋତେ ଭୋକ କଲାଣି।
भूख लग रही है मुझे।
କେତେ କାମ କରୁଛି, କେତେ ମେହନତ କରୁଛି, ଗୋଟେ ପିଲା ତାର ବସିକି ଖାଉଛି। ପିଠା ଭାଜିଦେଲା ଘିଅ ପକେଇକିନି ବାଗେଇକି ତଲା ତଲା ଖାଇଦେଉଛି। ଲୁ ଲୁ ଲୁ, ପାଟି ଜଳିଯିବ। ଏମିତି କାହିଁ ହଉଛୁ? ତ କିଏ ଛଡ଼େଇ ଖାଇ ଦେଉନାହାନ୍ତି ତ। ନା, ତୁ ଖା। ନା ନା, ଭଲ ଭାଜିନୁ ତୁ।
ହଁ, ଦେ ପୁରା।
ନା, କ୍ରିସ୍ପି ହେଇନି। କାହିଁ ହଲୁଛୁ?
ବ୍ୟବହାର ଖରାପ ହଉଛି।
ତୁ କିଛି କହିନି, ତୁ କିଛି କହିନି ଏମିତି।
ମା ଡାକିବି।
କ୍ରିସ୍ପି କହିଲୁ।
ଆବେ, ମୁଁ ମନ କିଛି ଦରକାର ନାହିଁ, ମୁଁ ବେକାର ବଡ଼ କହିବି ସ୍କିଲ୍ପି।
ରିକ୍ସା।
ରିକ୍ସା।
ଲୁନା।
ହଁ।
ଲୁନା।
ଲୁନା।
ହଉ, ମୁଁ କହିଦେଉଛି, କହିଦେଉଛି ସାଙ୍ଗେ ସାଙ୍ଗେ ନିଜେ ମନରୁ କହିବି।
ମୁଁ କହିପାରିବିନି।
ତୁ ଖା କନି।
ନାଇଁ।
କ୍ରିସ୍ପି କହିପାରୁନୁ, ଖାଇବୁ। ଚିଆ ଲଗେଇ ଦଉଛି ମୋ ଗୋଡ଼ରେ। ତୁ ଖା, ତୋର କ୍ରିସ୍ପି କରୁଛୁ, ଖା। ଗରିବ ପଳେଇଲାଣି, ପୋକ ପଳେଇଲାଣି। ରହ, ମୁଁ ତା ବିଦା କରେ।
ମାନେ ଚିନୁ ତେନ୍ତୁଳିକୁ ଭଲ ଭାବରେ ପୁରା ଚକଟି ମକଟି ଦେଉଛି, ଜୀବନ ନେଇଗଲାଣି। ହେଇ ରରେ, ସେ ଚାଲିଯିବ। ଜମା ନା ନା। ଗାଜର ବିଟ୍ ମାନଙ୍କୁ ପୁରା ଘାଣ୍ଟି ଚକଟି ଦେଇଛି। ଧନିଆ ପତ୍ର କୁଚ କୁଚ କରିଦେଇଛି, ପିଆଜକୁ ପୁରା କଟାକଟ କରିଦେଇଛି। କଞ୍ଚା ଲଙ୍କାକୁ ଧରିକି ପୁରା ମୋଡ଼ିକି, ଧରିକି ମୋଡ଼ିକି କ'ଣ କରୁଛୁ?
ଚିକେନ୍ ଭଳିଆ କାଟି ଦେଇଛି।
କିମା କରିଦେଇଛି।
ଚିକେନ୍ କିମା।
ଏଠି ଲେମ୍ବୁକୁ ପୁରା ଦୁଇ ଫାଳ କରିଦେଇଛି। ତାକୁ ଚକଟି ମକଟିକି ତାକୁ ସବୁ କାଢ଼ିଦେଲା ପରେ ଦେଖିବା ବର୍ତ୍ତମାନ କରୁଛି କ'ଣ।
କିଛି କରିବିନି, ତାକୁ ଥୋଇଦେବି।
ଦେଖନ୍ତୁ ସାଙ୍ଗମାନେ, ଏତେ ଚକଟି ଚାକଡ଼ି ମୁକୁଡ଼ି ମୁକୁଡ଼ି ସାରିଲା ପରେ ବି ତାକୁ ଥୋଇଦେଲା। ସବୁ ଅଳିଆ ମଳିଆ କିଏ ଉଠେଇବ?
ତୁ।
ଏରା ସବୁ ଯିବନି ବେଶୀ ନାହିଁ, ଏରା ସବୁ ଧୋଇକି ବାହାରକୁ ଛାଟି ଦିଅ।
ବେଶୀ ଯିବନି।
ଯିବନି। ଆପଣମାନେ କ'ଣ ଜାଣିନାହାନ୍ତି? ଚାହା କରିବ ପିଇବା?
ଚାଲ ଚାଲ, ମଟର ସୁପ୍ ପିଇବୁ, ଚା ପିଇବୁ।
ମଟର ସୁପ୍ ଯେଉଁଦିନ ପିଅନ୍ତି ସେଦିନ ଚାହା ପିଇବା ନିଷେଧ।
ନା, ହଁ, ଫାଷ୍ଟ ଯାହା କରିଥିଲୁ ସେଇଆ।
ହଁ ନା ନା?
ହଁ, ନିଷେଧ।
କି ନା ହଁ ନା ନା?
କ'ଣ ହଁ ଆଉ ପଚାର କହିଲି।
ନା କହିଲୁ।
ହଁ ହଁ କହିଛି, ହଁ କହିଛି।
ହଁ ନା କାଁ ଗୋଟେ ଦେବି।
ଦଉନୁ।
ନା, କେଡ଼େ ବଡ଼ ମିଛୁଆ ହେଲା, ସକତ ମିଛୁଆ। ପାଣିଟା ପିଇଦେ, ଦେଖିବୁ ତୋର ଭିଟାମିନ୍ର କୌଣସି ପ୍ରକାର ଅଭାବ ରହିବନି।
ତୋ ଦେହରେ ବହୁତ ଅଭାବ, ତୁ ପିଇ।
ମୋତେ ଭିଟାମିନ୍ ପୁରା ଭର୍ତ୍ତି ଅଛି। ଟିକେ ଦେଖିଲେ କହିବ ଭିଟାମିନ୍ ନାହିଁ। ଦେଉଛୁ ଦୁର୍ବଳ ପେଲି ହେଉଛୁ। ଡାଇଟ୍ ଡାଇଟ୍ କରୁଛୁ, ଆମେ ଦେଖୁନୁ। ଏଇଟା ଆମ ଚିକେନ୍ ଲେଗ୍ ପିସ୍ କଟା ଛୁରୀଟା।
ଏଇଠି ତ ଏଇ କୁଚେଇ ଦେଇ ମୋ ସାଙ୍ଗେ କଥା।
ଏ ଦାଟା ଟିକେ ଦେଇଥିଲେ ଧାର କରିଦେଇଥାନ୍ତା। ଆଉ ଯଦି କ'ଣ କହିବ, କହିବ ଗୋଟେ କାମ କର।
ଆଉ ସେ ମସଲା ବନଉଛି, ତାକୁ ଚକଟି ଦଉନୁ ନାଇଁ ସବୁ ଯାକ।
ଚକଟି ଦେବି।
ଆସେ, ଉଠୁ।
ଏ ଧଣିଆ ପତ୍ର କଞ୍ଚା ଲଙ୍କା ଚକଟି ଦେଲ ନା ଖାଲି।
ତୁ କଣ ପାରିବୁନି?
ପୋଡ଼ୁଛି ମୋ ହାତ। ଲୁଣ ଫାଷ୍ଟ ପକେଇଲି, ତାପରେ ଆମର ଏଇଟା ହେଉଛି ଗୋଲମରିଚ ଗୁଣ୍ଡ। ମୋର କମ୍ ପକାଉଛି। ଅଳ୍ପ ପକେଇବୁ, କାହିଁକି କହିଲେ ଆଧେ ଲୁଣ ପଡ଼ିଛି, ତା ଦେହରେ ଲୁଣ ପଡ଼ିଛି। ଏଟା ଚାଟ୍ ମସଲା।
ପକଉଛି।
ହଁ, ସେତିକି ପକା। ଚାଟ୍ ମସଲା ସମସ୍ତଙ୍କ ସମାନ ପକେଇବୁ ଚାମଚ।
ଏମିତି ଭଲ ଭାବରେ ଚକଟିଦେବା।
ଲଙ୍କା, ଲୁଣ, ଧନିଆ ପତ୍ର ଦଳିଦେବ।
ବାସ୍ନା ଆସିବ।
ଏଇଟା କଳା ଲୁଣ, ମେନ୍ ଆଇଟମ୍ଟା।
ବାସ୍ନା ଷ୍ଟାର୍ଟ ହେଇଗଲା।
ସେଇଟା କଲେ ଟିକେ ଦଳିଦେବ, ନହେଲେ ଆମେ ସବୁଥିରେ ଗୋଳାଉ ନା ଗୋଳଉ ଯେ। ତାପରେ ଜିରା ଲଙ୍କା ଗୁଣ୍ଡ। ରେଡ଼ି ମସଲା, ଆଉ ଗୁଣ୍ଡ ମସଲା କିଛି ନାହିଁ।
ଝିଅ, ଉଠୁନୁ। ତୁ ଖାଇବୁନୁ? ତୁ ବନେଇକି ତୋର ଖାଇବୁ ପଛରେ। ତୁ ତୋର ପଛରେ ବନେଇକି ଖାଇବୁ। ଆଉ ତା ଉଠୁନୁ।
ହେଇଲୁ, ବଢ଼ିଆ ଧମକଉଛୁ।
ସେ ଶୋଇଦ, ଉଠିବ ଜମା। ସେଇ ନାହିଁ।
ତେନ୍ତୁଳି ପାଣି।
ବନେଇ ଖାଇବା ଭଲ ପାଇବନି।
ରେଡ଼ି।
ଭାତ ଏଇଠି ପକେଇଦେବି ଆଉ।
ତ ଏପଟରେ ପକାନି, ଲେମ୍ବୁ ମଞ୍ଜିଟା କାଟିଦିଏ ଟିକେ। ପକା।
ଏଇନା କଣ ପକେଇବି? ସେଇ କଷାଇ।
ନେଇକି ଆସିଲ।
ଯା ନେଇକି ଆ।
ମେନ୍ ଆଇଟମ୍ଟା।
ଝିଅ କାଇଁ ମତେ ଏମିତି ବସେଇଦେଲି।
ବସେଇଦେଲୁ, କଣ ହଉନି?
କେଜାଣି।
ଦେଖିବା।
ମଟର ସୁପ୍ ହେଇ। ହଁ, ତାକୁ ଲାଇନ୍ ହିଁ ଯାଉନି। କ'ଣ ତାର ଅସୁବିଧା ହେଲା କେଜାଣି? ସେ ତାଙ୍କର ମିସ୍ତ୍ରୀ ହିଁ କହିପାରିବେ ନା ଲାଇନ୍ ଯାଉନି କ'ଣ ପାଇଁ।
ତୁ ଫାଷ୍ଟ ଖା, ଯାହା ହଉ ତୁ ଖା ଫାଷ୍ଟ। ନାଇଁ ତୁ।
ଚାରିଆଡ଼େ ବୁଲଉଛି। ମୋର ଛିଞ୍ଚିକି ପକା। Wow, very good. Ready ଆମର ମଟର ସୁପ୍।
କ'ଣ କରୁଛୁ କର। ଏଇଟା ମୋର ନା ମାର?
ତମ ଦୁଇ ଜଣ ସମାନ ପଡ଼ୁଛି, ଯୋଉଠି ଯିଏ ଖାଇପାରିଲା।
ହଁ ହଁ ବେ, ଦଉଛି ର।
ଭେରି ତତଲା।
ଦେଇକି ଆସେ ତାଙ୍କର ଚାର୍ଜରଟା।
ଯା।
ବାପା।
ଭଲ ଲାଗୁଛି। ମା ତ ଶୋଇ ଶୋଇ ଉଠିଲା, ସୁପ୍ ଭାବୁଲା। ଆଉ କେତେ ଟିଆ ପିଇବ? ଆଉ କେତେ ଟିଆ?
ଖାଇସାରି।
ତମେ ଆଇଲ?
ଥାଳି ଆଇନି।
ତାତି ଯାଉଛି। ସେଇ ଥାଳିଟା ଥୋଇ ରହ ରହ।
Tasty tasty soup.
ହଁ।
ଏସି ଲଗେଇକି ଆଇଲେ ଗରମ ଲାଗୁଛି, ଖାଇବି ଗରମ
କାହିଁ ନେଇକି ଯାଉନୁ ଥଣ୍ଡାକୁ? ୱାଓ, ମଟର। ହଁ, ଭାବୁଛି ସେ କ'ଣ ପିଇବ। ତା ଜିଭ ଜଳିଗଲାନି? ବଢ଼ିଆ ଲାଗୁନି?
ଟେଷ୍ଟ।